ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ସବୁ ସାଇଜ୍ ପାଇଁ କଟୋରୀ, ଯେଉଁ ବ୍ଲାଉଜ୍ର କଟୋରୀ ଆମେ କେତେ ନେବା ମାପ, ତାର ମାନେ ମାପ ଜାଣିବା। ଦେଖନ୍ତୁ, 28 ସାଇଜ୍ ପାଇଁ ଆମର କେତେ ଆସିଯାଉଛି ନା 4 ଇଞ୍ଚ 6 ସୁତା ଆସିଯାଉଛି 28 ସାଇଜ୍ ପାଇଁ। ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଥରେ ଗୋଟେ ବ୍ଲାଉଜ୍ର କଟୋରୀ ଘର କରିକି, ଯେଉଁମାନେ ଜାଣିପାରୁନଥିବେ କଟୋରୀ କାହାକୁ କୁହାଯାଏ। ଦେଖନ୍ତୁ, ଏଇଟା ଆମର ପାର୍ଟ 1 କଟୋରୀ। ମୁଁ ଗୋଟେ ଗ୍ରାଫ୍ କରିଦେଉଛି ଆପଣମାନଙ୍କୁ ବୁଝିବା ପାଇଁ ଯେମିତି ସୁବିଧା ହେବ, ସେଇଭଳି ଭାବରେ ଗୋଟେ ଗ୍ରାଫ୍ କରିଦେଉଛି। ମାନେ ଚିତ୍ର କରିସାରିଲା ପରେ ଆପଣମାନେ ଜାଣିପାରିବେ କେମିତି କ'ଣ ଗୋଟେ ବ୍ଲାଉଜ୍ର କଟୋରୀ କେତେ ମାପ ନିଆଯାଏ। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ। ସବୁ ସାଇଜ୍ ପାଇଁ ମୁଁ କହିଛି ଏଇଥିରେ ଗୋଟିଏ ବ୍ଲାଉଜ୍ର କଟୋରୀ ଘର କେତେ ବାହାରେ ସବୁ ସାଇଜ୍ ପାଇଁ। ଦେଖିପାରୁଥିବେ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ମୁଁ କରିଦେଲି ଗୋଟିଏ ଗ୍ରାଫ୍। ଏଠି ଦେଖିପାରୁଥିବେ, ପାର୍ଟ 1, ପାର୍ଟ 2 କଟୋରୀ ମୋର ବନେଇଦେଲି ଗୋଟିଏ। ତଥାପି ମୁଁ ଆଉ ଗୋଟିଏ ଭାବୁଛି ବ୍ଲାଉଜ୍ ଗୋଟେ ଛୋଟିଆ ଗ୍ରାଫ୍ କରିଦେଇ, ଯେଉଁମାନେ ନ ବୁଝିପାରିବେ ମୁଁ ତାଙ୍କ ପାଇଁ ସୁବିଧା ହେବ ଯେଉଁଭଳି ଭାବରେ ଆପଣମାନଙ୍କୁ ସେଇଭଳି ଟ୍ରିକ୍ରେ ବୁଝାଉଛି। ଦେଖନ୍ତୁ, ସରି ସାଙ୍ଗମାନେ, ଏଇଠି ସିଧାରେ ଗାରା ହେଇଗଲା। ଏଇଭଳି ଭାବରେ ଗୋଟେ ବ୍ଲାଉଜ୍ ହୁଏ। ବ୍ଲାଉଜ୍ର ଏଇଟା ସ୍ଲିଭ୍। ଦେଖନ୍ତୁ, ଏଇଟା ହେଲା ଆମର ଯେଉଁ ହୁକ ପଟି, ବଟନ୍ ପଟି ଯେଉଁ ଲାଗେ, ଏଇଠୁ ଆମେ କେତେ ନେବା କଟୋରୀ ଘର। ଏଇଟା ହେଲା ଆମର ଭି ପଟି। ଭି ପଟି ଉପରୁ ମାନେ ଆମେ କେତେ ନେବା ମେଜରମେଣ୍ଟ, ସେଇଟାକୁ ପ୍ରଥମେ ଜାଣିବା। ଏଇଠୁ ଯାହାର ଯେତିକି ବାହାରିବ ଯେଉଁ ସାଇଜ୍ ପାଇଁ ସେଇ ଭାବରେ ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ କଟୋରୀ ଆସେ ନା ବ୍ଲାଉଜ୍ରେ ଆମର ସେପ୍ ଦେଖିପାରୁଥିବେ। ଆମେ ଏଇଠୁ କେତେ ନେବା ସେଇ ସୂତ୍ର ମାନେ ସେଇ ମାପଟା ଜାଣିବା। ଯେଉଁମାନେ ନ ଜାଣିପାରୁଛନ୍ତି, ବ୍ଲାଉଜ୍ ଯେତେବେଳେ କଟିଂ କରୁଛନ୍ତି, ମାନେ ମେନ୍ ଡାଉଟ୍ ରୁହେ ସୂତ୍ର ମାନେ କେମିତି କ'ଣ ବାହାରେ ମେଜରମେଣ୍ଟ କଟୋରୀ ପାଇଁ, ସେଇଟାକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଜଣାଉଛି। ଏଇଟା 28 ସାଇଜ୍ ଗଲା। ଏବେ ଆମେ ନେବା କେଉଁ ସାଇଜ୍ ନା 30 ସାଇଜ୍। 30 ସାଇଜ୍ରେ କେତେ ଆସେ ଦେଖନ୍ତୁ। 30 ସାଇଜ୍ରେ ଆପଣମାନେ କଟୋରୀର ସେପ୍ କେତେ ଦେବେ ନା 5 ଇଞ୍ଚ। 30 ସାଇଜ୍ରେ ହେଉଛି 5 ଇଞ୍ଚ ନେବେ। ଏଇଠୁ ସେତିକି ବାଟ ଯେତିକି ଆମର ଆସିଯାଉଛି କଟୋରୀ ପାଇଁ ସେପ୍ କେତେ ଇଞ୍ଚ ନା 30 ସାଇଜ୍ ପାଇଁ 5 ଇଞ୍ଚ ନେବେ। 28 ସାଇଜ୍ ପାଇଁ 4 ଇଞ୍ଚ 3 ନା ସରି 4 ଇଞ୍ଚ 6 ସୁତ ନେବେ। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ। ସ୍କିପ୍ କରିବେ ଯଦି ଆପଣମାନେ କିଛି ବି ଜାଣିପାରିବେ ନାହିଁ। ମୁଁ ସେଥିପାଇଁ କହୁଛି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଏଇଟା ଆମର ଆସିଯାଉଛି 34 ସାଇଜ୍। 34 ସାଇଜ୍ରେ ଆମେ କେତେ ନେବା ଦେଖନ୍ତୁ, 5 ଇଞ୍ଚ ବାହାରୁଛି ଆମର କେତେ ନା 5 ଇଞ୍ଚ 6 ସୁତ ଯେଉଁଠି ହେଉଛି ଆପଣମାନେ ସେତିକି ସାଇଜ୍ରେ ମାନେ ସେପ୍ ଦେବେ କଟୋରୀ ଘର ପାଇଁ। 5 ଇଞ୍ଚ 6 ସୁତ ନେବେ 34 ସାଇଜ୍ ପାଇଁ। ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ କିଛି ବି ଜାଣିପାରିବେ ନାହିଁ। ଏବେ ଆମେ ଆସିଯିବା 36 ସାଇଜ୍ ପାଇଁ। 36 ସାଇଜ୍ ପାଇଁ ଆମର କେତେ ଆସେ ସେପ୍ ନା 6 ଇଞ୍ଚ କଟୋରୀ ଘର ପାଇଁ ସେପ୍ ଆସେ 6 ଇଞ୍ଚର। ତାପରେ ଏବେ ଆମେ ନେବା 38 ସାଇଜ୍ ପାଇଁ। 38 ସାଇଜ୍ ପାଇଁ ଆମେ କେତେ ନେବା ନା 6 ଇଞ୍ଚ 3 ସୁତ ନେବା। ଏଇଠୁ ଆପଣମାନଙ୍କୁ ଆଉ ଥରେ ବତେଇ ଦେଉଛି, ସେଇଠୁ ସେତିକି ବାଟ ସେପ୍ ନେବେ। କଟୋରୀ ସେପ୍ କେତେ 38 ସାଇଜ୍ ପାଇଁ 6 ଇଞ୍ଚ 3 ସୁତ ଆସିଗଲା। ତାପରେ ଏବେ ଆମେ ଆସିବା କ'ଣ ନା 40 ସାଇଜ୍ ମାନେ 40 ସାଇଜ୍ର ବ୍ଲାଉଜ୍ରେ କେତେ କଟୋରୀ ସେପ୍ ଦିଆହୁଏ ନା 6 ଇଞ୍ଚ 6 ସୁତ। 6 ଇଞ୍ଚ 6 ସୁତ ଯେଉଁଠି ହେବ ଆପଣମାନେ ସେତିକିରେ ସେପ୍ ଦେବେ। ତାପରେ ତ ଆମର ପାର୍ଟ 1, ପାର୍ଟ 2 କଟୋରୀ ଆମର ବାହାରେ ମାନେ ଯେଉଁ ଛୋଟ ସାଇଜ୍ ବାହାରେ ତାର ଆମେ ଡବଲ୍ କରିଥାଉ, ମାନେ ବଡ଼ କରିଥାଉ କଟୋରୀ ସେପ୍ ସବୁ। ଏଇଟା ଆମର ଆସିଯିବ 42 ସାଇଜ୍ ପାଇଁ। 42 ସାଇଜ୍ ପାଇଁ ଆମର କେତେ ଆସିଯାଉଛି ନା 7 ଇଞ୍ଚ। ତାପରେ ଆମେ ଆସିଯିବା 44 ସାଇଜ୍। 44 ସାଇଜ୍ରେ ଯାହାର ଯେତିକି ସେପ୍ ଆସିବ ଆପଣମାନେ ସେଇ ହିସାବରେ ମାନେ ସେପ୍ ଦେବେ କଟୋରୀ ଘର ପାଇଁ। 7 ଇଞ୍ଚ ଆମର ବାହାରୁ 7 ଇଞ୍ଚ 3 ସୁତ ବାହାରୁଛି। ଯିଏ ଯେଉଁଠି ନ ବୁଝିପାରିବେ ଆପଣମାନେ କମେଣ୍ଟରେ ଜଣାଇବେ। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନେ ଯେମିତି ବୁଝିପାରିବେ ସରଳ ଉପାୟରେ, ଆପଣମାନଙ୍କୁ ବହୁତ ସୁବିଧା ହେବ। ଯେଉଁମାନେ ବ୍ଲାଉଜ୍ ନୂଆ ଜାଣିନାହାନ୍ତିନି ତାଙ୍କ ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ନେଲି କେତେ ନା 46 ସାଇଜ୍ ପାଇଁ ଆମେ କେତେ ଆସିଯିବ କଟୋରୀ ଦେଖନ୍ତୁ ନା 7 ଇଞ୍ଚ 6 ସୁତ ଆସିଯାଉଛି। ଏଇଟା 46 ସାଇଜ୍ର ଯେଉଁ ବ୍ଲାଉଜ୍ ତାର ସେପ୍ ଦେବେ ଆମର। ଏଇଟା ହେଭି ଚେଷ୍ଟ ନା, ଏଇଟା ଆମର ଆସିଯାଉଛି କେତେ ଇଞ୍ଚ ନା 7 ଇଞ୍ଚ 6 ସୁତ। ତାପରେ ଆମର ଏଇଠି ଆସିଯିବା 48 ସାଇଜ୍ ପାଇଁ। 48 ସାଇଜ୍ ପାଇଁ ଆପଣମାନେ କେତେ ନେବେ ନା 8 ଇଞ୍ଚ।
ଏଇସବୁ ମେଜରମେଣ୍ଟ ନେଇକି ଗୋଟେ ବ୍ଲାଉଜର କଟୋରୀ ସେପ୍ ଦେବେ। ଦେଖିବେ ଆପଣମାନଙ୍କର ବହୁତ ବଢ଼ିଆ କଟୋରୀ ମାନେ ଯେଉଁ ବାହାରିବ, ଯେଉଁ ମେଜରମେଣ୍ଟରେ ଯେତିକି ମୁଁ ଦେଇଛି ଆପଣମାନଙ୍କୁ, ବହୁତ ବଢ଼ିଆ ସେ ଆସିବ। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ବ୍ଲାଉଜ ଗୋଟେ କରିଦେଉଛି, ଗୋଟେ ଗ୍ରାଫ୍। ଆଉ ଥରେ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି, ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ। ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯେଉଁ ଭଉଣୀମାନେ ଚାହୁଁଛନ୍ତି ସିଲେଇ ଶିଖିବା ପାଇଁ, ଆରାମସରେ ଫ୍ରିରେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ, ଆରାମସରେ ଘରେ ବସି ସିଲେଇ ଶିଖିପାରିବେ। ଆଉ ଅନଲାଇନ୍ କ୍ଲାସ୍ ଯେହେତୁ ଆମର ଆଜିଠାରୁ ଷ୍ଟାର୍ଟ ହେଇଯିବ, ଯେଉଁମାନେ ସବୁ ଅନଲାଇନ୍ରେ ଜଏନ୍ ହେଇଛନ୍ତି ତାଙ୍କର ସବୁ ଆଜି ସବୁ କ୍ଲାସ୍ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି ଫ୍ରିରେ ସିଲେଇ ଶିଖିବା ପାଇଁ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି। ଆମେ ଏହିସବୁ ମେଜରମେଣ୍ଟ ନେଇକି ଆମେ କଟୋରୀର ସେପ୍ ଦେବା। ଦେଖନ୍ତୁ, ପ୍ରାୟ ଭଉଣୀମାନେ ଜାଣିପାରନ୍ତି ନାହିଁ, ଯେଉଁମାନେ ନୂଆ ଶିଖିବା ଲାଗି ଚାହୁଁଛନ୍ତି ଜାଣିପାରନ୍ତି ନାହିଁ ଏଇଠୁ ଆମେ ଆସିବା କେତେ ନା ସେତିକି, ଯେଉଁଠୁ ଯାହାର ଯେତିକି ସେପ୍ ଆସିବ, 6 ଇଞ୍ଚ ହେଉ କିମ୍ବା 7 ଇଞ୍ଚ ହେଉ, ଯାହାର ଯେତିକି କଟୋରୀ ସେପ୍ ଆସିବ, ଆପଣମାନେ ସେଇ ହିସାବରେ ଦେଖନ୍ତୁ। ଏଇଟା ମୁଁ ଗୋଟେ କଟୋରୀ ବନେଇ ନେଇଯାଉଛି, ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆଉ ଗୋଟେ ପଟରେ ଗୋଟେ କରିଦେବି। ଏଇଠୁ ଯାହାର ଯେତିକି ସେପ୍ ଆସିବ, ଆପଣମାନେ ସେଇ ହିସାବରେ ମେଜରମେଣ୍ଟ ନେଇକରି ଏଇଭଳି ଭାବରେ ଗୋଟେ କଟୋରୀ କାଟି ମାନେ କାଟିପାରିବେ ସେପ୍ ଦେଇକି। ଏଇସବୁ ସାଇଜ୍ ପାଇଁ 28 ସାଇଜ୍ ପାଇଁ ଯେତିକି ଆସିଯାଉଛି, 4 ଇଞ୍ଚ 6 ସୁତ 28 ସାଇଜ୍ ପାଇଁ ଆସିଯାଉଛି, 30 ସାଇଜ୍ ପାଇଁ 5 ଇଞ୍ଚ ଆସିଯାଉଛି, 34 ସାଇଜ୍ ପାଇଁ 5 ଇଞ୍ଚ 6 ସୁତ ଆସିଯାଉଛି, 36 ସାଇଜ୍ ପାଇଁ ଆମର କେତେ ଆସିଯାଉଛି ନା 6 ଇଞ୍ଚ। ତାପରେ ଆମର ଆସିଯିବ 38 ସାଇଜ୍ ପାଇଁ 6 ଇଞ୍ଚ 3 ସୁତ। ତାପରେ ଆମର ଆସିଯିବ କ'ଣ ନା 40 ସାଇଜ୍, 40 ସାଇଜ୍ ପାଇଁ 6 ଇଞ୍ଚ 6 ସୁତ, 42 ସାଇଜ୍ ପାଇଁ 7 ଇଞ୍ଚ ନେବେ। ତାପରେ 44 ସାଇଜ୍ ପାଇଁ 7 ଇଞ୍ଚ 3 ସୁତ ନେବେ। 46 ପାଇଁ 7 ଇଞ୍ଚ, ସରି, ମୁଁ ଏଠି ଯେହେତୁ ଦେଇନି ହିଁ, ଦେଖନ୍ତୁ, 7 ଇଞ୍ଚ ମାନେ 7 ଇଞ୍ଚ 6 ସୁତ ନେବେ। ଏଠି ଗୋଟେ ଚିହ୍ନ ଦେଇନି, ସରି, ଯେହେତୁ ଦେଇଦେଲି। ତାପରେ ଆମର ଆସିଯିବ 48 ସାଇଜ୍ ପାଇଁ କେତେ ଇଞ୍ଚ ନା 8 ଇଞ୍ଚ ନେବେ। ଏଇସବୁ ମେଜରମେଣ୍ଟ ନେଇକି ଆମେ ଗୋଟେ କଟୋରୀରେ ସେପ୍ ଦେଇଥାଉ। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର କଟୋରୀ ସେପ୍ ଏମିତି ଆସିଥାଏ ନା ବ୍ଲାଉଜରେ। ଆପଣମାନଙ୍କୁ ମୁଁ ବୁଝେଇ ପାରୁଛି। ଆପଣମାନେ ଯଦି ନ ବୁଝିପାରିବେ, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ। ଏଇସବୁ ଆମର ମେଜରମେଣ୍ଟ ନେଇକି ଏଇଭଳିଆ ଆମେ ସେପ୍ ଦେଇକରି କଟିଂ କରିଥାଉ ବ୍ଲାଉଜରେ। ଯେଉଁମାନେ ନୂଆ ଅଛନ୍ତି, ଜାଣିପାରୁନାହାନ୍ତି, ଏ ଭିଡ଼ିଓକୁ ଥରେ ଦେଖିଦିଅନ୍ତୁ, ଆପଣମାନଙ୍କର ଆଉ କେଉଁଠି ବି ଡାଉଟ୍ ରହିବ ନାହିଁ। ଯେଉଁଠି ବି ଡାଉଟ୍ ରହିବ, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ ନିହାତି ଭାବରେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବୁଝିବା ପାଇଁ। ଯେଉଁଠି ଯିଏ ନ ବୁଝିପାରିଲେ, ଆପଣମାନେ କମେଣ୍ଟରେ ଜଣାଇବେ। ଏଇସବୁ ମେଜରମେଣ୍ଟ ନେଇକି ଆପଣମାନେ ବହୁତ ବଢ଼ିଆ ଗୋଟେ ବ୍ଲାଉଜର କଟୋରୀ ସେପ୍ ଦେଇ ବ୍ଲାଉଜ ବନେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ,